ଆଶା ବଳାଇଲେ ଲାଗଇ ବହୁତ ପାପ। ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ ହେଲେ ଧାରୀ, ଦେଖି ପର ନାରୀ କାମେ ହେଲେ ଧାରୀ, ଭାଙ୍ଗେ ତାର
ଦର୍ପ ହେ ବୀର
ଭାଙ୍ଗେ ତାର
ଦର୍ପ।
ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ମଲେ ଆରମ୍ଭେ କୁକୁର ରୂପରେ, ମଲେ ଆରମ୍ଭେ କୁକୁର ରୂପରେ, ଏ ମତେ ହେବ ଜନମ ବୀର, ଏ ମତେ ହେବ ଜନମ। ଆଜ୍ଞା, ଶିଷ୍ୟ ହୋଇଗଲେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ। ଶିଷ୍ୟ ଯଦି ଗୁରୁକୁ ମିଛ କଥା କହିବ, ଏ ଜନ୍ମଟା ଏମିତି ଯିବ, ଏ ଜନ୍ମଟା ଏମିତି ଯିବ, ଆର ଜନ୍ମରେ କୁକୁର ହେଇକି ଜନ୍ମ ହେବାକୁ ପଡିବ।
ଖଲି ଚାଟୁ ରେ ପୁଅ, ଖଲି ଚାଟୁ।
ଏ ଜନ୍ମଟା ଏମିତି ଯିବ।
ହଁ।
କାହିଁକି ଜାଣିଛ?
ଆଚ୍ଛା।
ଧର୍ମ ଯୁଧିଷ୍ଠିର।
ଆଚ୍ଛା।
ଧର୍ମ ଯୁଧିଷ୍ଠିର ଗୁରୁକୁ ଟିକିଏ ମିଛ କଥା କହିଦେଲେ।
ଆଚ୍ଛା।
ହଁ।
ଧର୍ମ ଯୁଧିଷ୍ଠିର ଗୁରୁଙ୍କୁ ଟିକିଏ ମିଛ କହିଦେଲେ, ନରବା କୁଞ୍ଜରେ ଅଶ୍ୱତ୍ଥାମା
ହତ।
ଆଚ୍ଛା।
ଦେବସଭାରେ ବିଚାର ପଡ଼ିଲା।
କଣ?
ଏଡ଼େ ବଡ଼ ଜଣେ ଧର୍ମାତ୍ମା ପୁରୁଷ,
ହଁ।
ଏଡ଼େ ବଡ଼ ଧର୍ମାତ୍ମା ପୁରୁଷ ଯଦି ଗୁରୁକୁ ମିଛ କଥା କହିଲେ, ତାହେଲେ କୁକୁର ଜନ୍ମ ହେବାକୁ
ପଡ଼ିବ।
ସ୍ୱଦେହରେ ସ୍ୱର୍ଗକୁ ଯାଇପାରିବେ
ନାହିଁ।
ଯୁଧିଷ୍ଠିରଙ୍କର ବାପା ହଉଛନ୍ତି ଧର୍ମରାଜା।
ହଁ।
ସେ କହିଲେ, ମୋ ପୁଅ ଯଦି କୁକୁର ହବ, ତାହେଲେ ସଂସାରରେ ଧର୍ମ ରହିବ
ନାହିଁ।
ତେଣୁକରି କହିଲେ, ନାହିଁ, ମୁଁ ପଛେ କୁକୁର ହେବି, ମୋ ପୁଅ ସ୍ୱଦେହରେ ସ୍ୱର୍ଗକୁ ଆସୁ। ମହାଭାରତରେ ପଢିଥିଲେ।
କଣ?
ପାଞ୍ଚ ଜଣ ଯେତେବେଳେ ସ୍ୱର୍ଗାରୋହଣ କଲେ, ଦ୍ରୌପଦୀଙ୍କ ସହିତ ମିଶେଇକିରି ଛଅ ଜଣ, ସମସ୍ତେ ବାଟରେ ଖସିକିରି ପଡିଗଲେ।
ହଁ।
କେବଳ ଜଣେ ଯାଇଥିଲେ ଦେହରେ। ଏ ମଣିଷ ମାନବ ଦେହରେ ସ୍ୱର୍ଗକୁ କିଏ ଯାଇପାରନ୍ତିନି। ମାନବ ଦେହ ଧରି ସ୍ୱର୍ଗକୁ କିଏ ଯାଇପାରନ୍ତିନି।
ନାହିଁ।
ଦ୍ୱାପର ଯୁଗରେ ଯାଇଥିଲେ ଧର୍ମ ଯୁଧିଷ୍ଠିର।
ହଁ।
ଦ୍ୱାପର ଯୁଗରେ ଯାଇଥିଲେ ଧର୍ମ ଯୁଧିଷ୍ଠିର ରାଜା।
ଆଚ୍ଛା।
ସ୍ୱଦେହରେ ସ୍ୱର୍ଗକୁ
ଯାଇଥିଲେ।
ସତ୍ୟ ଯୁଗରେ ଯାଇଥିଲେ କିଏ ଜାଣିଛନ୍ତି?
କିଏ?
ସତ୍ୟ ଯୁଗରେ ଯାଇଥିଲେ ଉପମନ୍ୟୁ, ଗୋଟିଏ ଛୋଟିଆ ବାଳକ।
ହଁ।
ଗୋଟିଏ ଛୋଟିଆ ବାଳକ ଯାଇଥିଲେ, ଯିଏକି ଉପମନ୍ୟୁ, ମାନବ ଦେହ ଧରି ଯିଏକି ସ୍ୱର୍ଗକୁ ଯାଇଥିଲେ। ଆଉ ଜଣେ ଯାଇଥିଲେ।
କିଏ?
ସ୍ୱଦେହରେ ସ୍ୱର୍ଗକୁ, ସିଏ ହେଉଛନ୍ତି ରାଜା ଦଶରଥ। ତ୍ରେତୟା ଯୁଗରେ କୈକେୟୀକୁ ସାଥିରେ ଧରି ଯାଇଥିଲେ।
ହଁ।
କଳି ଯୁଗରେ କିଏ ଯାଇଥିଲେ?
ମୁଁ ଯାଇଥିଲି।
ତମ ଘର ଯାଇଥିଲେ, ମୂର୍ଖ ପିଲା। ଆରେ, ମଣିଷ ମଲେ ସ୍ୱର୍ଗକୁ ଯାଆନ୍ତି, ଦେହ ଧରିକି ସ୍ୱର୍ଗକୁ କିଏ ଯିବ?
ମୁଁ ବଞ୍ଚି ସ୍ୱର୍ଗକୁ ପଳେଇଲି।
ଇଆଡ଼ା ଇଆଡ଼ା, ଦେହ ଧରିକରି ସ୍ୱର୍ଗକୁ କିଏ ଯାଇପାରିବନି କଳି ଯୁଗରେ। ଲୋକ କହୁଛନ୍ତି ମଲେ ଏକା ସ୍ୱର୍ଗ ଦ୍ୱାର ଦେଖିବେ।
ମଲେ ଏକା ସ୍ୱର୍ଗକୁ ଯିବ, ଜି ଖାଇକି କିଏ ସ୍ୱର୍ଗକୁ ଯାଇପାରିବ
ନାହିଁ। ସ୍ୱର୍ଗକୁ ଯାଇଥିଲେ।
ବଙ୍ଗଦେଶର ରାଜା ଠାରୁ ଗୁରୁ ଜ୍ଞାନ ନେଇ ଯିଏକି ଯାଇଥିଲେ ଯମପୁରକୁ, ପୁଅର ଦେଖୁ ଦେଖୁ, ବାପାର ଦେଖୁ ଦେଖୁ ପୁଅର ଦେଖିଦେବି ବୋଲି ସେ କହିଥିଲେ। ପିତା ପାଞ୍ଜି ଦେଖୁ ଦେଖୁ ରେ କୁମର, ତୋର ପାଞ୍ଜି ଦେଲି ଦେଖି, ଏକବିଂଶ ବର୍ଷ ଆୟୁଷ ତୋର, ବିଧାତା ଦେଇଛି ଲେଖି କୁମର, ବିଧାତା ଦେଇଛି ଲେଖି। ଆରେ ଚମ୍ପା, ରାଣୀ ମୁକୁତା ଦେଇ କହିଲେ, ବାପରେ, ତୋ ବାପା ମତେ ଛାଡ଼ପତ୍ର ଦେଇ ଦେଇଥିଲେ।
ହଁ।
କଣ ପାଇଁ ଜାଣିଛୁ?
କଣ ପାଇଁ?
ଆରେ ତୁ ମାତ୍ର 2 ମାସର ଭ୍ରୂଣ ହେଇକିରି ମୋ ଗର୍ଭରେ ଥିଲୁ।
ଥିଲୁ, ତୁ ଜାଣିପାରିବୁ।
ବିବାହ ହେବା ପରେ ବହୁ ବର୍ଷ ଧରି ମୋର ପୁଅ ଝିଅଟିଏ ହେଲାନି ବୋଲିକିରି, ଆଣ୍ଠୁକୁଳି ବୋଲି କହିକିରି ତୋ ବାପା ମତେ ଛାଡ଼ପତ୍ର ଦେଇ ଦେଇଥିଲେ।
ହେଲାନି। ଦେଇଥିଲେ।
ଆରେ ଗୋଟେ ନାରୀର ଯଦି ପୁଅ ଝିଅ ନ ହବ, ସମାଜରେ ସମସ୍ତେ ତାକୁ ଘୃଣା କରନ୍ତି ରେ ବାପା। ଆଜି ମୋ ଗର୍ଭରେ ପୁଅ ଝିଅ ହେଲାନି ବୋଲି ତୁ ମାତ୍ର 2 ମାସର ଭ୍ରୂଣ ହେଇକିରି ମୋ ଗର୍ଭରେ ଥିଲୁ, ତୋ ବାପା ଏ କଥା ଜାଣିନାହାନ୍ତି। ମୋ ଗର୍ଭରୁ ପୁଅ କି ଝିଅ ହେଲାନି ବୋଲିକିରି ତୋ ବାପା ମାଣିକ ପାଟଣାର ରାଜା ମତେ ଛାଡ଼ପତ୍ର ଦେଇ ଦେଇଥିଲେ। ଗଙ୍ଗା ନଦୀ କୂଳରେ କୁଡ଼ିଆ କରିକିରି ବାପା ମୋ ରଜା ରାଣୀ ହେଇକିରି ଭିକ୍ଷା ମାଗିକିରି ସେଥିରୁ ଚଳିଲି। ଗୁରୁ ଗୋରେଖନାଥଙ୍କର ଦୟାରେ ଏ ଜୀବନ ଧରିକିରି ବଞ୍ଚିଛି ରେ ବାପା। ତୋ ବାପାଙ୍କର ସେବା କରିବା ପାଇଁ ମନା କଲେ ମଧ୍ୟ ସବୁବେଳେ ତୋ ବାପା ପାଖରେ ରହିକିରି ମୁଁ ସେବା କରୁଥିଲି।
ହଁ।
କିନ୍ତୁ ଯମର ଆଇନ ହଉଛି ଅଲଗା ରେ ବାପା, ଯମର ଆଇନ ହଉଛି ଅଲଗା।
ଆଚ୍ଛା।
ତୋ ବାପା ଏତେ ଅଳ୍ପ ସମୟରେ ପଳେଇବେ ମୁଁ ଜାଣିନଥିଲି, କିନ୍ତୁ ଯେତେବେଳେ ତୋ ବାପା ପାଖରେ ଥିଲେ ଯାକ ଯମ ନେଇପାରୁନଥିଲା। ଆପଣମାନେ ଜାଣିଥାନ୍ତୁ, ଗୋଟେ ସତୀ ନାରୀ ସ୍ୱାମୀ ପାଖରେ ଥିବା ଯାକ କୌଣସି ଯମ ତାକୁ ନେଇପାରିବ
ନାହିଁ।
ତେଣୁକରି ସେ ମତେ ଯମ ବିଭ୍ରମ କରେଇଦେଲା। ତୋ ବାପାକୁ ମନକୁ ମତି ଭ୍ରମ କରିକି କହିଲା, ମତେ ଶୋଷ ହଉଛି, ଗଙ୍ଗା ପାଣି ଆଣିକିରି ମୋ ତୁଣ୍ଡରେ ଦବୁ।
ହଁ।
ଆରେ ମୁଁ ଯାଇଛି ଗଙ୍ଗା ପାଣି ଆଣିବାକୁ, ମୁଁ ଜାଣିଛି ଏଇଟା ଯମର ମାୟା। ଗଙ୍ଗା ପାଣି ଧରି ଆସିବା ସମୟରେ ତୋ ବାପା ଆଉ ଜୀବନରେ
ନାହାନ୍ତି।
ତୋ ବାପା ଆଉ ଜୀବନରେ ନାହାନ୍ତି।
ହଁ।
ତୋ ବାପାଙ୍କୁ କାହିଁକି ଯମ ନେଲା ବୋଲିକିରି
କାହିଁକି?
ଗୋରେଖ ଦାସଙ୍କର ଅଦୃଶ୍ୟ ପାଦୁକା ଦ୍ୱାରା ଯମପୁରରେ ଯାଇକିରି ପହଞ୍ଚିଲି।
ହଁ ହଁ
ଯେତେବେଳେ କି ମୁଁ ଦେଖିଲି ପାଞ୍ଜିଟା ଆୟୁଷ କେତେ ଅଛି ତୋ ବାପାର, ପିତା ପାଞ୍ଜି ଦେଖୁ ଦେଖୁ ରେ ମୋର ତୋର ପାଞ୍ଜି ଦେଲି ବାପାର ଦେଖୁ ଦେଖୁ ପୁଅର ଦେଖିଦେଲି।
ଦେଖି।
କଣ ପାଞ୍ଜି? ବାପାର ପାଞ୍ଜିଟା କେତେ ଆୟୁଷ ଅଛି ବୋଲି ଦେଖିଲା ଭିତରେ ତୋ ଆୟୁଷ ଦେଖିଲି 21 ବର୍ଷ ମାତ୍ର ତୋର ସବୁ ଆୟୁଷ। ତୋର ସେତେବେଳେ ବୟସ କେତେ ଜାଣିଛୁ?
କେତେ?
2 ମାସର ତୁ ମାତ୍ର
ଥିଲା।
2 ମାସର ଭ୍ରୂଣ ମୋ ଗର୍ଭରେ ଅଛୁ।
ହଁ।
ଏ କଥାଟା ମୁଁ କେବଳ ଜାଣିଛି ତୁ ମୋ ଗର୍ଭରେ ଥିବା କଥା।
ଆଚ୍ଛା।
ସେତେବେଳେ ଦେଖିଲି ତୁ 21 ବର୍ଷରେ ମରିଯିବୁ। ତେଣୁ କରି ବାପା ମୁଁ କରିବି କଣ ଚିନ୍ତା କଲି।
କଣ କରିବି?
କେବଳ ବଞ୍ଚିବା ପାଇଁ ହେଲେ ଗୁରୁ ଆଶ୍ରୟ ନ କଲେ ତୁ ବଞ୍ଚି ପାରିବୁ
ନାହିଁ।
ତେଣୁ ମୁଁ କହି ଗୋବିନ୍ଦ ଚନ୍ଦ୍ର କାଲି ଯାଅ ଯୋଗୀ ଘର, ତୁହି ଯୋଗୀ ଘର ଗଲେ କୁମର, ମା, ତୁ ଯଦି ମତେ ଯୋଗୀ କରିବାର ଇଚ୍ଛା ଥିଲା, ଏ 99 ରାଣୀକି ମତେ ବିବାହ କରୁଥିଲୁ କାହିଁକି?
ହଁ, କାହିଁକି?
ଏ 99 ରାଣୀକି ଆଣିକି ମତେ ବିବାହ କରୁଥିଲୁ କାହିଁକି?
କଣ ପାଇଁ?
ଏ ରାଜସୁଖ, ଏ ରାଜ ସମ୍ପତ୍ତି ତୁ ମତେ କାହିଁକି ଦେଇଥିଲୁ? ତେଣୁକରି ଏ ଯୋଉ ଯୋଗୀ ସନ୍ନ୍ୟାସୀ ଯଦି ମୁଁ ହେଇଯିବି, ଏ 99 ରାଣୀ ତୋର କଣ କରିବ?
ହଁ, କିଛି ନାହିଁ।
ଏ ଧନ ସମ୍ପତ୍ତି ମୋର କଣ ହବ?
କଣ?
ସେଇଠି ରାଣୀ ମୁକୁନ୍ଦା ଦେଇ କହିଲେ, ବାପ, ତୁ ଯୋଉ ଭାବୁଛୁ 99 ରାଣୀ ତୋର, ଏ ଧନ ସମ୍ପତ୍ତି ତୋର,
ହଁ,
ହଁ।
ତୋର ବୋଲି କିଛି ନାହିଁ ରେ ବାପା।
ନା ନା।
ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ
କରିବି
ସେ ଥାଳିରେ,
କୁମାରା
ସେ
କାଳିରେ କୁମାରା
ରାଣୀ ମୁକୁନ୍ଦା ଦେଇ କହିଲେ, ବାପ, ତୁ ଯାହା ଦେଖୁଛୁ ତୋର 99 ରାଣୀ ଏ ରାଜ ଉଆସ, ଏ 99 ରାଣୀ ରାଜ ଉଆସ, ତୁ ମରିବା ସମୟରେ ତୋ ସାଥିରେ କେହି ମଧ୍ୟ ଯିବେ
ହଁ, ଦେଖୁଛୁ।
ନାହିଁ।
ନା। ଏ 99 ରାଣୀ ଯିବେ ନା ଏ ରାଜ ଉଆସଟା ତୋ ସାଥିରେ।
ଯିବ।
ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ।
ହଁ,
ଆପଣମାନେ ଦେଖୁଛୁ, ତୋ ସାଥିରେ ଜଣେ କିଏ ଯିବେନି।
ନାହିଁ।
ପକାଇ ଆସିବେ ମଶାଣି ଭୂଇଁରେ, ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର, ଦୁଆରେ ଦେବେ ଗୋବର, ମଲା ଗଲା ବୋଲି
ଦିଘରି କାନ୍ଦିବେ,
ମଲା ଗଲା ବୋଲି
ଦିଘରି କାନ୍ଦିବେ,
କେହି ନ ଯିବେ ସଙ୍ଗର, କେହି ନ ଯିବେ ସଙ୍ଗର।
କେହି ନଯିବେ ସାଙ୍ଗରା, କେହି ନଯିବେ ସାଙ୍ଗରା।
ରାଣୀ ମୁକୁନ୍ଦା ଦେଇ କହିଲେ, ବାପରେ, ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର।
ଯେତେ ଖର୍ଚ୍ଚ
ତୁ ଯୋଉ ଯାକୁ ମୋର ମରି ବୋଲି ଭାବୁଛୁ, ତୋ ସାଥିରେ ଜଣେ କିଏ ଯିବେ ନାହିଁ।
ନାହିଁ। 10 ଲକ୍ଷ।
ମରିଗଲା ପରେ ନେଇକିରି ମଶାଣିରେ ଫିଙ୍ଗି ଦେବେ। ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର, ଗୋବର ଲିପି ଦେବେ ନା ନାହିଁ? ମଲା ଗଲା ବୋଲି ଦି ଖଡି କାନ୍ଦିବେ। କେତେ ସମୟ କାନ୍ଦିବେ? କେତେ ରଖିବ?
ମୋ ଭାଇଟା ଥିଲା ରେ, 2 ଲକ୍ଷ ଖର୍ଚ୍ଚ କରୁଥିଲା, ମଦ ପାଣି କରୁଥିଲା, ମରିଗଲା ଗଲା।
ଏ ମୋ ବାପା କିରା କେଡେ ସୁନ୍ଦର ଧନ ଅର୍ଜିକିରି ଆଣୁଥିଲୁ ରେ ମୋ ପ୍ରାଣନାଥ, କୁଆଡେ ପଳେଇଲେ? ମତେ କିଏ ଆଉ ବିଡା ବିଡା ଟଙ୍କା ଦବ ହେ ମୋର ପ୍ରାଣନାଥ? ପଇସା ପାଇଁ ଆମେ କହୁଛେ ମାଇକିନାଟା କାନ୍ଦୁଛି, କାହା ପାଇଁ କାନ୍ଦୁଛି? ଆମ ପାଇଁ।
ତା ପାଇଁ।
ଆମେ ମରିଗଲେ ବୋଲି ସେ କାନ୍ଦୁନୁ, ତା ପାଇଁ କାନ୍ଦୁଛି ଆଜ୍ଞା, ଆମ ପଇସା ପାଇଁ।
ହଁ, ପଇସା ପାଇଁ।
ଆଉ କଣ, ସେ ଆମ ପାଇଁ କାନ୍ଦୁଛି?
ବୋଲେ ପଇସା ପାଇଁ କଣ କାନ୍ଦିଲା?
ଆମେ ବୁଝିବାଟା ଭୁଲ, ଆମେ ବୁଝିବାଟା ଭୁଲ।
ବୋଲେ କଣ ଭୁଲ?
ଆମେ ଭାବୁଛେ ମଲେ ମାଇକିନାଟା ବାଡେଇ ପିଟିକି ଆମ ପାଇଁ କାନ୍ଦୁଛି। କିଛି ନାହିଁ ଆଜ୍ଞା, ଖାଲି କେଡ଼େ ସୁନ୍ଦର ମତେ ବିଡା ବିଡା ଟଙ୍କା ଦଉଥିଲ, ତମେ ପଳେଇଲ, ଅନାଥ କରିଦେଲ, ମୁଁ କେମିତି ଚଳିବି ଆମର ପ୍ରାଣନାଥ? କା ପାଇଁ କାନ୍ଦୁଛି ଆଜ୍ଞା? ପଇସା ପାଇଁ।
ଓହୋ, କଣ ପଇସା ପାଇଁ?
ସତ କି ମିଛ ଗୋଟେ କଥାଟେ କହିବି ନା?
ଆଚ୍ଛା, କଣ?
ଆମ ଗାଁରେ
ଶୁଣ ବା, ତମେ ଖାଲି ମେଲୋଡି
ଗୋଟେ ଆମ ଗାଁ କଣ ସବୁ ଗାଁ
ଶରୀର ଦିଆହବ।
ବାବୁ, ସତ କି ମିଛ କହିବି? ଯଦି ଛାତି ଖୋଲେଇକିରି ଦାଣ୍ଡରେ କହିବେ, ହାକି ଆମର ତା ନନାର ହଇରାଣ ପୁରୀ ମାତ୍ରା ଗାଁରେ କିଏ ନାହିଁ। ଆର ମାସରେ 20,000 ଦେଇଥିଲା, ଆଉ ଥରେ ମାସ ପରେ ଆଉ 20,000। ଯଦି ଦଉଥିଲେ ଏ କଥାଟା କହିବ।
ହଁ।
8-10 ମାସ ପର୍ଯ୍ୟନ୍ତ ବିଦେଶ ପଳେଇବ, ଘରକୁ ଟଙ୍କାଟିଏ ହେଲେ ଦବନି, କେମିତି ସେ ମାଇକିନାଟା ଭଲ ବୋଲି କହିବ ବୋଲି କହିବ?
ହଁ। କଣ କହିବ?
ଅଳସୁଆ ବଡ ରୋଗିଆଟାର ହାତ ଧରିଦେଲି ଯେ ବଡ ରୋଗିଆଟା ବର୍ଷଟି ହେଲା ଗଲାଣି, ଯେ ଟଙ୍କାଟିଏ ହେଲେ ଦଉନି, ବଡ ରୋଗିଆଟା ମରିଯାଇଥିଲେ ମତେ ନାଟ ଦୁଃଖ ପଡେଇକି ଖାଆନ୍ତା। କାହାକୁ ଭଲ ପାଇଲା ସିଏ?
ଯେ
ଆମକୁ, ଆମ ପଇସାକୁ।
ଓହୋ ହୋ ହୋ ହୋ।
ଯାବତ ବିତ୍ତ ଉପାର୍ଜନ ଶାନ୍ତ ତାବତ ପରିବାର ଅନୁରକ୍ତ। ପଇସା ରୋଜଗାର କଲା ଯାକ ପୁଅ ଭଲ ବୋଲି କହିବ, ମୋ ବାପାଟା ଭଲ ବୋଲି ପୁଅ କହିବ, ସ୍ତ୍ରୀ କହିବ, ବୋହୂ ପିଲା କହିବ ମୋ ଶ୍ୱଶୁରଟା ଭଲ ବୋଲିକିରି। କେତେବେଳେ ପର୍ଯ୍ୟନ୍ତ ରୋଜଗାର କରିକି ଘରକୁ ପଇସା ଦେଲେ ଯାକ ସମସ୍ତେ ଭଲ ବୋଲିକିରି ଯୋଉଦିନ ଗୋଡ ହାତ ପଡିଯିବ, ଆଉ ବାସି ବାଡ଼ିରେ କିଏ ପଚାରିବେ କହିବେ ବୁଢାଟା ମରୁନି କି ଯିବୁନି, ମାଙ୍କଡ଼ ଭଳିଆ ହୋଇଛି, ଖାଲି 5 ଥର ଯା ଯା ଦେ ବୋଲି ବୁଲିବ।
କହିବେ। ନାହିଁ।
ମରି ଯାଇଥିଲେ ମଧ୍ୟ ଉଶ୍ୱାସ ହେଇଥାନ୍ତା। ଜିଇଥିଲେ ଜାଗା ସମସ୍ତେ ମୋର ମୋର ଆଖି ବୁଜିଦେଲେ
କେନ୍ଦ୍ରୀ
ସଂସାର।
ଲାଗେ ବହୁ ପାପ ସ୍ତ୍ରୀ ହତ୍ୟା ତାଠୁ ବଳି।
ପାପ ଲାଗଇ ବିଧବା ନାରୀ
କୋଳେ ଧରି କଲେ କେଳି, ଆହା, କୋଳେ ଧରି କଲେ କେଳି।
ଜୀବବଧ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି।
ଆଚ୍ଛା।
ସ୍ତ୍ରୀ ହତ୍ୟା, ଗୋ ହତ୍ୟା, ବ୍ରହ୍ମ ହତ୍ୟା, ଏ ତିନି ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗ ସେ ପଡେ ନର୍କରେ।
ଆଚ୍ଛା। ଆଚ୍ଛା।
ନର୍କରେ ପଡିବ। ମୋ କଥାଟା ମାନ, ମାଇ ପିଲାଟାକୁ ଛାଡି ଦିଅ।
ଏତେ
ପିଲାମାନେ କହିଲେଣି ରେକେଟ ଡ୍ୟାନ୍ସ ଦେଖିବା ପାଇଁ।
ଆଚ୍ଛା, ଦେବ ଋଷି କନ୍ୟା ହୋଇଥିବା ପ୍ରମାଣ କରିବ।
ନିଶ୍ଚୟ ପ୍ରମାଦ ପଡିବ।
ତାହେଲେ ଅତି ଶୀଘ୍ର ବ୍ରାହ୍ମଣ କଷ୍ଟରେ ଉଦ୍ଧାର କରି ନାମ ଗ୍ରାମ ବୁଝି ଆସ।
ହଁ। ଓହୋ, ଏବେ ଚେତା ପଶିଲା।
ଆଚ୍ଛା।
ନାମ କହିଲେ ଫେରେଇ ଦେବି। ଆଚ୍ଛା ମା, ଅର୍ଜୁନଙ୍କର ଆଦେଶ ହେଇଛି, ଯଦି ତୁମେ ନାମ ଗ୍ରାମ କହିବ ତାହେଲେ ବନ୍ଧନର ମୁକ୍ତି ହେବ। ନାମ ଗ୍ରାମ କହିବ ତ ମା? କହିବ? ଯଦି ନାମ କହିବ ତାହେଲେ ବନ୍ଧନରୁ ଫିଟେଇବି।
କହିଦେବି।
ଦେଖିଲ କିଏ ସେତେବେଳେ ପଚାରିଲି ନା ନାହିଁ, ତାହେଲେ ହେଇପାରିବନି। ସେଇଟା କଲା।
ସେଇ ଘଇତା କଲା।
ଖାଲି ଘଇତା ଘଇତା ହଉଛି ମୂର୍ଖ ପିଲା।
ଏ ତ ମରିଯାଉଛି ଆଉ।
ସେଇଟା କଲା, ଭଲ ଲୋକଟା ମହତ୍ଵ ନେଲା।
ହଁ, ସେଇ ମାଡ଼ ଖାଇଲେ ଦେଇଦବ।
ମାଡ଼ ଖିଆ ମହାଦେବ ମାଡ଼ ଖାଇଲେ ବର ଦବ।
ହଁ, ବର ଦବ ଦବ ଦବ।
କୋଳେଇ କାଖେଇ ନିଅ ହେ ତ ବଡ ଲୋକ ଘର ଝିଅ, ୟାକୁ କୋଳେଇ
କାଖେଇ ଦିଅ ହେ ବଡ଼ ଲୋକ ଘର ଝିଅ। ୟାକୁ କୋଳେଇ କାଖେଇ ଦିଅ ହେ ବଡ଼ ଲୋକ ଘର ଝିଅ। ୟାକୁ କୋଳେଇ କାଖେଇ ଦିଅ ହେ।
ୟାକୁ ଧରା ଧରି କରି ଘେରା ଘେରି କରି, ମୂର୍ଖ ପିଲା କାହାକୁ ଧରୁଛି? ୟାକୁ ଧରା ଧରି କରି ଘେରା ଘେରି କରି ପାଖକୁ ଭେଟାଇ ଦିଅ ହେ ତ ବଡ ଲୋକ ଘର ଝିଅ, ୟାକୁ କୋଳେଇ
କାଖେଇ ଦିଅ ହେ ବଡ଼ ଲୋକ ଘର ଝିଅ। କୋଳେଇ କାଖେଇ ଦିଅ ହେ ବଡ଼ ଲୋକ ଘର ଝିଅ। ୟାକୁ କୋଳେଇ କାଖେଇ ଦିଅ ହେ ବଡ଼ ଲୋକ ଘର ଝିଅ।
ଓହୋ, ସିଏ ହଉନି ବୋଲି ତାକୁ। ଓହୋ, ତାର ଗୋଟେ ହଇବାଟା ହେଲା, ତାକୁ ଶିଖନ୍ତୁ ନହିବାଟା।
ମୋ ଝିଅ ମିଶିକି ନିଜେ।
ହଉ ହଉ। ଆଚ୍ଛା ମା, ତୁମେ କିଏ ସେ? ବାପା କିଏ, ମା କିଏ, ଘର କୋଉଠି, କାହିଁକି ଆସିଛ କହିବ?
ଆସନ୍ତୁ।
ତାପରେ ଆମେ ଅନ୍ୟ ବିଷୟକୁ ଯିବା।